ଥରେ ଲକ୍ଷ୍ମୀ ମାଙ୍କୁ ନାରାୟଣ କହୁଛନ୍ତି, ଲକ୍ଷ୍ମୀ, ଧରତୀ ଉପରେ ମୋର ଭକ୍ତମାନେ କେତେ ମୋ ନାଁ ନେଉଛନ୍ତି। କହିଲେ, ପ୍ରଭୁ, ଆପଣ କେହି ଭଲ ପାଆନ୍ତିନି, ଭଲ ସେମାନେ ମୋତେ ପାଆନ୍ତି, ଧନ ପାଇବା ପାଇଁ ପାଆନ୍ତି, ମୋତେ ହେଉଛି ସେମାନେ ଡାକନ୍ତି, କିନ୍ତୁ ଆପଣ କେହି ଡାକନ୍ତିନି। କହିଲେ, ହଉ ଚାଲ ଯିବା। ସେଇଠୁ ଦୁଇ ଜଣ ଭିତରେ ଏମିତି ତର୍କ ହେଉଛି। ହେଲା ପରେ ଦୁଇ ଜଣ ଯାଉଛନ୍ତି। ଗଲା ପରେ ଗୋଟେ ସେଠର ଘରେ ଯାଇକି ଭଗବାନ ବେଶ ବଦଳି ସନ୍ତ ରୂପରେ ଯାଇ ପହଞ୍ଚୁଛନ୍ତି। କହୁଛନ୍ତି, ମୁଁ ଏଠିକି ଆସିଛି ପ୍ରବଚନ ଦେବା ପାଇଁ, କିଛି ଭକ୍ତିର କଥା କହିବା ପାଇଁ। ସେଠୁ ତାଙ୍କୁ ରହିବା ପାଇଁ ତାଙ୍କ ଘରେ ତାଙ୍କୁ ବନ୍ଦୋବସ୍ତ କରାଯାଉଛି। କରିସାରିଲା ପରେ ସେ କିଛି ଦିନ ସେଠି ରହୁଛନ୍ତି। ଧୀରେ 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 କରିକି ସେଠି ଲୋକଙ୍କର ଜମା ହେଇଯାଉଛି, ବଢ଼ି ଚାଲିଛି, ଭକ୍ତଙ୍କର ସୁଅ ଛୁଟି ଚାଲିଛି। ତା ଭିତରେ ସେ ଗାଁ ଭିତରେ ପ୍ରବେଶ ହେଲା ଲକ୍ଷ୍ମୀ ମାଙ୍କର। ଲକ୍ଷ୍ମୀ ମା କ'ଣ କରୁଛନ୍ତି? ଜଣେ ମହିଳା ବାହାରୁଛନ୍ତି ସତ୍ସଙ୍ଗ ଯିବା ପାଇଁ, ନାରାୟଣଙ୍କ ପାଖକୁ ଯିବା ପାଇଁ ବାହାରୁଛନ୍ତି ସେଠି ସତ୍ସଙ୍ଗ ଦେଖିବା ପାଇଁ। ଲକ୍ଷ୍ମୀ ମା ଜଣେ ବ୍ରାହ୍ମଣୀ ବେଶରେ ଯାଇକି କହୁଛନ୍ତି, ମା, ମୋତେ ଟିକେ ପାଣି ପିଇ ଦିଅ, ମୋତେ ଶୋଷ ଲାଗିଛି। ସେ କହୁଛନ୍ତି, ମୋ ପାଖରେ ସମୟ ନାହିଁ, ପାଣି ଅଛି, ଆଉ ମା ତୁମେ ପିଇନିଅ, ମୁଁ ଯାଉଛି, ସେଠି ସତ୍ସଙ୍ଗ ହେଉଛି। ତାଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି, କହୁଛନ୍ତି, ମୋତେ ଟିକେ ପାଣି ପିଇ ଦେଇଯାଅ, ପାଣି ଦେଇ ଦେଇକି ଯାଅ। ସେଠି ସେ କ'ଣ କରୁଛନ୍ତି? ତାଙ୍କୁ ସେ ଗୋଟେ ଲୋଟାରେ ପାଣି ଦେଉଛନ୍ତି। ଯେତେବେଳେ ସେ ଲୋଟାରେ ପାଣିଟି ପିଉଛନ୍ତି, ସେତେବେଳେ ପିଇ ସାରିଲା ପରେ ସେ ଯେଉଁ ଲୋଟାଟି ସୁନା ହେଇଯାଉଛି। ଯେତେବେଳେ ସୁନା ହେଇଯାଉଛି, ସେ ମହିଳା ଜଣକ ଦେଖୁଛନ୍ତି ସୁନା ହେଇଯାଉଛି, ସିଏ ଆଉ ଯାଉନାହାନ୍ତି ସେଠିକି। କହିଲେ, ନା, ମେନ୍ ମେଟେରିଆଲ୍ ତ ଏଇଠି ଅଛି, ସେଠି କ'ଣ ମିଳିବ ମୋତେ ଭକ୍ତିରୁ? ଭକ୍ତିରେ ମୋତେ କିଛି ମିଳିବାର ନାହିଁ, ସେ ସତ୍ସଙ୍ଗରୁ କିଛି ମିଳିବାର ନାହିଁ, ଏ ତ ଧନ ତ ଏଇଠି ହେଉଛି, ମାନେ ଲୋଟାଟା ସୁନା ହେଇଯାଇଛି। ଚିନ୍ତା କରନ୍ତୁ, ପ୍ରଥମ ଝଟକା ଭଗବାନଙ୍କୁ ଲାଗିଛି। ଭଗବାନ ଆସି କହୁଛନ୍ତି, କୁହ, ତୁମେ କହୁଥିଲ ଯେ କି ତୁମକୁ ଲୋକମାନେ ଏ ଧରତୀରେ ବହୁତ ଭଲ ପାଆନ୍ତି, ଏବେ କୁହ। ସେଇଠୁ ସେ କଥାଟି ଧୀରେ ଧୀରେ ସେ ଗ୍ରାମରେ ବ୍ୟାପି ଯାଇଛି। ବ୍ୟାପିଲା ପରେ ବହୁତ ଲୋକମାନେ ଧୀରେ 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 କମି ମାତାଙ୍କ ପାଖରେ ପହଞ୍ଚୁଛନ୍ତି। ସମସ୍ତେ ଡାକୁଛନ୍ତି, ମା, ଆମ ଘରକୁ ଆସ, ଆମ ଘରେ ଖାଅ, ଆମ ଘରେ ବସ। କାରଣ ଯେଉଁଠି ସିଏ ଯାହାକୁ ଛୁଇଁବେ ସୁନା ହେଇଯିବ, ତାଙ୍କର ସୁନା ପାଇବେ, ଧନ ପାଇବେ, ସେ କାହିଁକି ସତ୍ସଙ୍ଗ ଯିବେ? ସେମିତି ଲକ୍ଷ୍ମୀ ମା ସେ କହୁଛନ୍ତି। ସେ ସେଠ୍ ପାଖରେ ଆସିକି ଲକ୍ଷ୍ମୀ ମା ପହଞ୍ଚୁଛନ୍ତି, କହୁଛନ୍ତି, ମୁଁ ତୁମ ଘରେ ରହିବା ପାଇଁ ଚାହୁଁଛି। ସେଇଠୁ ସେଠ୍ କହୁଛନ୍ତି, ଭଲ କଥା, ଆପଣ ଯେତେ ଶୀଘ୍ର ପଳେଇ ଆସନ୍ତୁ। କହୁଛନ୍ତି, ମୋର ଗୋଟେ ସର୍ତ୍ତ ଅଛି। କ'ଣ ସର୍ତ୍ତ? ନା, ଏଇ ଯେଉଁ ସାଧୁ ଜଣଙ୍କୁ ଏଠୁ କାଢ଼ିଦେଲେ ମୁଁ ରହିବି। ସେଠୁ କହିଲେ, ହଉ ଠିକ୍ ଅଛି, କାଢ଼ିଦେବା। ସେଠୁ ସେ କ'ଣ କରୁଛନ୍ତି? ନାରାୟଣଙ୍କୁ କାଢ଼ି ଦେଉଛନ୍ତି। କହୁଛନ୍ତି, ତୁମକୁ ଆଉ ଗୋଟେ ଘର ଦିଆଯିବ, ବାହାରେ ଗୋଟେ ଘର ଅଛି, ଏଠି ସେ ଦେବୀ ଜଣ ରହିବେ, ଆଉ ତୁମେ ଏବେ ଯାଅ। ସେଇଠୁ ନାରାୟଣ ବାହାରକୁ ବାହାରୁଛନ୍ତି। ସେତେବେଳେ ସେ କହୁଛନ୍ତି, ଲକ୍ଷ୍ମୀ ମା କହୁଛନ୍ତି, ତୁମେ ଯାଅ ବାବା, ମୁଁ ଥରେ ସେ ସନ୍ତଙ୍କ ସହିତ କଥା ହେଉଛି, କଥା ହେଇସାରିଲା ପରେ ମୁଁ ରହିବି, ଆଉ ସେ ପଳେଇଯିବେ। ସେଠି ସେ କହୁଛନ୍ତି, ପ୍ରଭୁ, ଆପଣ କହୁଛନ୍ତି ଯେ ମୋତେ ସେମାନେ ସମସ୍ତେ ଭଲ ପାଉଛନ୍ତି, ଦେଖନ୍ତୁ, ଯିଏ ସେଠ୍ ଆପଣଙ୍କୁ ଆଣିଥିଲା ସିଏ ଆପଣଙ୍କୁ କାଢ଼ିକି ମୋତେ ରଖୁଛି। ସେଇଠୁ ତାଙ୍କ ଭିତରେ ଲକ୍ଷ୍ମୀ ମା ନାରାୟଣଙ୍କ ଭିତରେ କଥା ହେଇଯାଉଛି। ହେଲା ପରେ ସେଇଠୁ ଦୁଇ ଜଣ ଯାକ ପଳେଇ ଯାଉଛନ୍ତି। ସେଠି ସେ କ'ଣ କହିଯାଉଛନ୍ତି? କହୁଛନ୍ତି, ଯେଉଁଠି ସତସଙ୍ଗ ନାହିଁ, ଯେଉଁଠି ନାରାୟଣ ନାହାନ୍ତି, ସେଠି ମୁଁ କେମିତି ଆସିବି? ତାଙ୍କୁ ନିଜ ରୂପରେ ଆସିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ରୂପରେ ଆସିଛନ୍ତି। ଆସିଲା ପରେ ସେ ସେଠକୁ, ସେ ଯେଉଁ ବଡ଼ ଲୋକଟିକୁ ସବୁ ଜିନିଷ ତାଙ୍କୁ ବୃତ୍ତାନ୍ତ କହିଛନ୍ତି। ଆଉ ଆଜିଠାରୁ ଏ ଧରତୀ ଉପରେ ଯେଉଁଠି ସତ୍ସଙ୍ଗ ହେବ, ଯେଉଁଠି ଭକ୍ତିର କଥା ହେବ, ଯେଉଁଠି ଜ୍ଞାନର କଥା ହେବ, ଯେଉଁଠି ପ୍ରଭୁଙ୍କର ଗୁଣଗାନ ହେବ, ସେଠି ମୁଁ ଥିବି। ସେଥିପାଇଁ ସବୁ ଭକ୍ତମାନେ ସେ କାହାକୁ ପୂଜା କରନ୍ତି? ଲକ୍ଷ୍ମୀ ପୂଜା କରନ୍ତି। କିନ୍ତୁ ମୂଳଟା ଧରନ୍ତୁ, ଯଦି ନାରାୟଣ ଆପଣଙ୍କ ପାଖରେ ଅଛି, ତାହେଲେ ଲକ୍ଷ୍ମୀ କୁଆଡ଼େ ଯାଇପାରିବେନି। ଆପଣ ଲକ୍ଷ୍ମୀ ପଛରେ ପଡ଼ୁଛନ୍ତି, କିନ୍ତୁ ନାରାୟଣକୁ ଭୁଲି ଯାଉଛନ୍ତି। ନାରାୟଣକୁ ଧରନ୍ତୁ, ଯେତେବେଳେ ନାରାୟଣକୁ ଧରିବେ, ସେ କେବେ ବି ଲକ୍ଷ୍ମୀ ଛାଡ଼ି ରହିପାରିବେନି। ରାଧେ ରାଧେ।